ବାପରେ ବାପ, ଏତେ ଗରମ ହେଉଛି ଯେ ଆଉ ଚଳି ହେବନି। ତ ମୁଁ ଚାଲିଲି ଏବେ ଗାଧେଇବା ପାଇଁ। ଲାଷ୍ଟ ସର୍ଟସରେ ମୁଁ ଯେମିତି ଦେଖେଇଥିଲି କି ବସି ଯାଇଥିଲା ଦମ୍ ପାଇଁ ବିରିୟାନୀ। ତ hello everyone, welcome back to my mini vlog। ତ ଯେତେବେଳେ ଦମ୍ ପାଇଁ ଲାଗିଥିଲା ବିରିୟାନୀ, ତ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଥିଲି ଆଉ ଗୁଲୁ ସେପଟେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିକି ଦେଖିଲା ବେଳକୁ ପୁରା ବିରିୟାନୀ କମ୍ପ୍ଲିଟ୍ ହେଇଯାଇଥିଲା। ହେଲେ ଆମେ ସିନା ବିରିୟାନୀ ଖାଉଛୁ, ମାମା ଆଉ ବାବି ଦେଇ ଖାଇବେ ଭେଜ୍, ତ ସେମାନେ ତାଙ୍କ ପାଇଁ ପ୍ରସ୍ତୁତ କରିଥିଲେ ପଖାଳ। ହେଲେ ମୁଁ ଗୋଟେ ବୁଝିପାରିଲିନି କି ବିରିୟାନୀରେ ବିରି ଡାଲି ତ କାହିଁ ପଡ଼ିଲାନି, ତା ନା ବିରିୟାନୀ କାହିଁ ହେଲା, ବିରି କାହିଁ ଗଲା? ହଁ, ମୁଁ ମଜାକରେ କହୁଥିଲି। ତ ସେ ଯାହା ବି ହଉ, ବିରିୟାନୀ କିନ୍ତୁ ବହୁତରୁ ବହୁତ ଟେଷ୍ଟ ହେଇଥିଲା ଆଉ ଚିକେନ୍ ଖାଇକି ତ ମଜା ଆସିଗଲା। ଆଉ ଇଏ ମହାଶୟ ବି ଖାଉଛନ୍ତି, ମାନେ ବିରିୟାନୀ ଖାଇବା ପୂର୍ବରୁ ସାଧା ଟିକେ ଖାଇଦେଲା। ତାପରେ ସବୁ ନାଦି ସାରିଲା ପରେ ଟିକେ ରେଷ୍ଟ ନେଇକି ଆଇସ୍କ୍ରିମ୍ର ପାଳି ଆସିଯାଇଥିଲା, ତ ଆଇସ୍କ୍ରିମ୍ ବି ଖାଇଲୁ ଟାଣ। ଆଉ ଇଏ ପୁରା ବାଢ଼ିକି ପୁରା ପ୍ୟାର ସେ ସମସ୍ତଙ୍କୁ ଦଉଥାଏ, ଯେଉଁଟାକି ବହୁତ ଭଲ ଲାଗିଲା। ଯେହେତୁ ବାହା ହେଇକି ବୋହୂ ହେଇଯାଇଛି, ତ ସେ ସବୁ ସେ କାମ କରିକି ଦଉଥିଲା। ଆଉ ଗରମ ପାଗକୁ ଥଣ୍ଡା ମଲେଇର ମଜା ନିଅନ୍ତୁ। ତ ଯେତେ ଆଇସ୍କ୍ରିମ୍ ଖାଇଥାଉ, ଯାହା କହିଥାଉ, ମୁଁ କ'ଣ କହୁଛି, ଚା ପିଇବା ଭୁଲି ହେବନି। ତ ସେ ସାଙ୍ଗେ ସାଙ୍ଗେ କହିଲା କି ଯିବା ପୂର୍ବରୁ ରୁହ, ମୁଁ ଚା ଟିକେ ବସେଇଦିଏ। ଆଉ ଚା ବନଉଥିଲା ଯେତେବେଳେ ମୁଁ ତା ପାଖରେ ଠିଆ ହେଇଗଲି 2 ମିନିଟ୍ ପାଇଁ, ମୁଁ ପୁରା ଝାଳରେ ଓଦା, ମାନେ ଛାଡ଼ ଆଉ କ'ଣ କହିବ। ତ ତାପରେ ଆମେ ଟିକେ ପ୍ୟାର ସେ ଏମିତି ଗେଲୁ ଗେଲୁ ହେଉଥିଲୁ, କାହିଁକିନା ଯେହେତୁ ପଳେଇବୁ। ତ ତା ଚା ଏବେ ଫୁଟିବା ପାଇଁ ଲାଗିଗଲା ଆଉ ହାତକୁ ଆସିଗଲା ଟ୍ୟାନ୍ ଟାଣା ଚା ଚା ଚାଏ। ତ ଆମେ ବସିକି ଚା ପିଇବା ସହିତ ଗୁଲି ଖଟି ଗପ ହେଉଥିଲା, କାହିଁକି ନା ଚା ବେଳେ ହିଁ ଦୁନିଆର ସବୁ ଗପ ବାହାରେ। ଯେତେ ବଡ଼ ମିଟିଂ ହେଉଥାଉ, ଦେଖିବେ ସେତେବେଳେ ଚା ହିଁ ଥିବ ପାଖରେ। ତ ସେମିତି ଗପ ସପ ସାରିକି ପାଳି ଆସିଯାଇଥିଲା ଏବେ ବିଦାୟ ନେବାର। ତ ବିଦାୟ ନେବା ପୂର୍ବରୁ କି ଘରେ ପହଞ୍ଚିଲା ବେଳେ ମୁଣ୍ଡିଆ ମାରିବାଟା କମ୍ପଲସରି ଥାଏ। ତ ଗୁଲୁକୁ ବାଏ କରିକି ଓଲା ଧରିକି ମାମାର ମୋର ବାହାରିଲୁ ଘର ଅଭିମୁଖେ, କାହିଁକି ନା ତା ପରଦିନ ଥିଲା ଅଫିସ୍, ଯେଉଁଟାକି ସବୁଠୁ ଦୁଃଖ ଲାଗେ ମୋତେ ଯିବା ପାଇଁ। ସେ ଛାଡ଼, ଯାହା ବି ହଉ। ତ ଏମିତି ଥିଲା ଗୋଟେ ଦିନ ଆମର। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଜୟ ଜଗନ୍ନାଥ।